କମୁନି ବସ୍ତାନି ବୋଝ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା, ରାଜ୍ୟ ସରକାରଙ୍କ ଚିଠି ପରେ ବି ନିୟମ ମାନୁନାହାନ୍ତି ଘରୋଇ ସ୍କୁଲ। ନୂଆ ଗାଇଡଲାଇନ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନେଇ ସ୍କ୍ୱାଡ୍ ଗଠନ କରିବାକୁ କୁହାଯାଇଛି। କିନ୍ତୁ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ରିଏଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର, କଟକ ଓ କେନ୍ଦୁଝରରେ ବିଭିନ୍ନ ସ୍କୁଲକୁ ଯାଇ ଆମେ ଦେଖିଥିଲୁ ପ୍ରକୃତ ସ୍ଥିତି।
ସରକାରଙ୍କ ନିର୍ଦ୍ଦେଶକୁ ଫୁ, ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚଳାଇଛନ୍ତି ମନମାନି। ଏ ଦୃଶ୍ୟ ହିଁ ତାର ପ୍ରମାଣ। ଦେଖନ୍ତୁ, ପିଲାଙ୍କ କାନ୍ଧରୁ ହଟୁନି ବସ୍ତାନି ବୋଝ। କୁନି କୁନି ସ୍କୁଲ ପିଲାଙ୍କ କାନ୍ଧରେ ପଡ଼ିଛି ଭାରି ବ୍ୟାଗ୍। କେଉଁଠି ଅଭିଭାବକମାନେ ବସ୍ତାନି ବୋହି ସ୍କୁଲରେ ଦେଇ ଆସୁଛନ୍ତି ତ କେଉଁଠି ପିଲାଏ ନିଜେ ବୋହୁଛନ୍ତି। କଟକ ସହରର କିଛି ଘରୋଇ ସ୍କୁଲରେ ଏହା ହିଁ ହେଉଛି ଅସଲ ଚିତ୍ର। ଏବେ ଦେଖନ୍ତୁ ଭୁବନେଶ୍ୱରର କିଛି ସ୍କୁଲର ଦୃଶ୍ୟ। ଏଠି ମଧ୍ୟ ସମାନ ସ୍ଥିତି। ବଡ଼ ଏବଂ ଓଜନିଆ ବ୍ୟାଗ୍ ପକାଇ ସ୍କୁଲ ଆସୁଛନ୍ତି ଛୋଟ ଛୋଟ ପିଲା। ସରକାରଙ୍କ ଗାଇଡଲାଇନ ଏଠାରେ ଠିକ୍ ଭାବେ ପାଳନ କରାଯାଇ ନାହିଁ।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ମୋ ବ୍ୟାଗ୍ର ଓଜନ ହାରାହାରି 2 ରୁ 3 କିଲୋସ୍ର ଥିବ। ଯେତେବେଳେ ଆମେ ସ୍କୁଲ ପାହାଚ ଉଠିଥାଉ, ବେଳେବେଳେ ଯେପରିକି ମଣ୍ଡେ, ଟ୍ୟୁସଡେ ଏକ୍ସଟ୍ରା କ୍ଲାସେସ୍ ହୁଏ, ଯାହାଫଳରେ ଅଧିକ ବ୍ୟାଗ୍ର ଟିକେ ଓଜନ ହେଇଯାଏ।
ବହୁତ ଓଜନ ଆଉ ଚାଲିବା କଷ୍ଟ ହେଉଛି। ମାନେ ସ୍କୁଲରୁ ଗଲାବେଳେ ତାପରେ ବହୁତ କାନ୍ଧ କାଟୁଛି, ପେନ୍ ବି ହେଉଛି ଆଉ ବହୁତ ପ୍ରେସର୍ ବି ପଡ଼ୁଛି।
ଆମକୁ ଦେଖିବାର ଅଛି ପିଲା ଉପରେ ଯେଉଁ ବଜନଟା ପଡ଼ୁଛି, ତାର ଫିଜିକାଲ କମ୍ପ୍ଲେନ୍ସ କ'ଣ କ'ଣ ଶୋ କରୁଛି, ଯେଉଁଥିପାଇଁ ଏଇ କାନୁନଟା ବନାଯାଇଛି। ପିଲାଟା ଏକ୍ସଟ୍ରା ବହି କ'ଣ ଆଣୁଛି, ବଜନଟା ଅଧିକା କାହିଁକି ହେଉଛି? କାରଣ ସିଏ କିଛି ଏକ୍ସଟ୍ରା ବୁକ୍ସ ଆଣୁଛି, ଟେକ୍ସଟ ବୁକ୍ର ରେଫରେନ୍ସ ବୁକ୍, ଏକ୍ସଟ୍ରା କିଛି ଷ୍ଟୋରି ବୁକ୍ କିମ୍ବା ମ୍ୟାଗଜିନ୍ସ ନେଇକି ଆସୁଛି। ସେଥିପାଇଁ ବ୍ୟବସ୍ଥା କରିବାର ଅଛି ସ୍କୁଲରେ, ଲାଇବ୍ରେରୀରେ କିଛିଟା ଜିନିଷ ଏକ୍ସଟ୍ରା ଆଭେଲେବୁଲ୍ ହେବ, ଯେଉଁଥିପାଇଁ ପିଲାମାନେ ଦରକାର ନାହିଁ ସେଇ ବୁକ୍କୁ ଆଣିବା।
ଏତେ ହେଭି ବ୍ୟାଗ୍ ହେଇଯାଉଛି, ମାନେ ଆମେ ତ ମାନେ ଆଣିବାଟା ବି ବହୁତ କଷ୍ଟ ହେଇଯାଉଛି। ଦେଖିଲା ବେଳକୁ ଛୁଆମାନେ କାନ୍ଧରେ ଧରି ପୁଣି ଏଥିରେ ସିଡ଼ିରେ ଚଢ଼ିକିନା ବି ଯାଉଛନ୍ତି ସ୍କୁଲକୁ। ସେଇଟା ତାଙ୍କ ପାଇଁ କେତେ କଷ୍ଟ ହେଉଛି, ସେଇଟା ଆମେମାନେ ହିଁ ଜାଣିପାରୁଛୁ।
ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଢେର ସଫେଇ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ସମ୍ପର୍କରେ ରାଜ୍ୟ ସରକାରଙ୍କ ଚିଠି ଗତ ମାର୍ଚ୍ଚ ମାସରୁ ସବୁ ସ୍କୁଲକୁ ପଠାଇ ଦିଆଯାଇଛି। ବହି ଖାତା କମ୍ କରି ବସ୍ତାନି ବୋଝ କମାଇ ଦିଆଯାଇଛି। ବସ୍ତାନି ବୋଝ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଦୋଷ ଲଦିଛନ୍ତି ସିଲାବସ୍ ପ୍ରସ୍ତୁତ କରୁଥିବା ବୋର୍ଡ ଉପରେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶନାମା କଡ଼ାକଡ଼ି ଲାଗୁ କରାଯାଉଛି କି ନାହିଁ ତା ଉପରେ ନଜର ରଖାଯାଉଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଟିଚରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ବ୍ୟାଗ୍ର ଓଜନ କମ୍ କରି କେବଳ ପ୍ରତିଦିନ ଟାଇମ୍ ଟେବଲ୍ ଅନୁସାରେ ବହି ଆଣିବାକୁ। ଆଉ ଛୋଟ ପିଲାମାନଙ୍କର ବହି, ଏକଦମ ଛୋଟ କ୍ଲାସ୍ ପିଲାମାନଙ୍କର ବହି ଏଠି ରହେ। ଯଦି ବି ଏବେ ଆମେ ଦେଖିବୁ ଯେ ସେଇ ଇନଷ୍ଟ୍ରକ୍ସନ୍ ସେମାନେ ପାଳୁନାହାନ୍ତି, ତାହେଲେ ଆମେ ଏବେଠୁ ବହୁତ ଷ୍ଟ୍ରିକ୍ଟ ହେବୁ ଆଉ ସେଇ ଇନଷ୍ଟ୍ରକ୍ସନ୍ ପାଳିବୁ।
ବିଭିନ୍ନ ଅଞ୍ଚଳରେ ଯେତେବେଳେ ପରିଭ୍ରମଣରେ ଯାଉଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଦିନମାନଙ୍କରେ ଯେଉଁ ଜିଲ୍ଲା ପରିଭ୍ରମଣରେ ଯିବି, ଏ ସମ୍ପର୍କରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ କିପରି ଭାବରେ ଯେଉଁ ବିଭାଗର ନିର୍ଦ୍ଦେଶ ଅଛି ଜିଲ୍ଲାପାଳମାନଙ୍କ ସ୍କ୍ୱାଡ୍ ଗଠନ କରି କାର୍ଯ୍ୟକ୍ରମ କରିବାକୁ, ତାହା କିପରି ଭାବରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେବ ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ବସ୍ତାନି ବୋଝ ପିଲାଙ୍କୁ ଶାରୀରିକ ଭାବେ କଷ୍ଟ ତ ଦେଉଛି, ଅଧିକ ପାଠ୍ୟକ୍ରମ ଯୋଗୁଁ ମାନସିକ ସ୍ତରରେ ମଧ୍ୟ କୁନି କୁନି ପିଲା ଭାରାକ୍ରାନ୍ତ ହେଉଛନ୍ତି, ଯାହାକୁ ହାଲୁକା କରିବା ପାଇଁ ଗାଇଡଲାଇନ କରାଯାଇଛି। କିନ୍ତୁ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ତାର ସଠିକ ଭାବେ ଅନୁଧ୍ୟାନ ହେଉନାହିଁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।